ଶିଶୁ ଦିବସ ଓଡ଼ିଆ ରଚନା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ପ୍ରତିବର୍ଷ ଭାରତରେ ନଭେମ୍ବର ମାସ 14 ତାରିଖକୁ ଶିଶୁ ଦିବସ ଭାବରେ ପାଳନ କରାଯାଏ। ପିଲାମାନଙ୍କ ପ୍ରତି ଥିବା ପ୍ରେମ ଏବଂ ସ୍ନେହ ପାଇଁ ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ଭାବରେ ପାଳନ କରାଯାଏ। ସମସ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟଠାରେ ଶିଶୁ ଦିବସ ପାଳନ କରାଯାଏ। ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆୟୋଜନ କରାଯାଇଥାଏ ଏବଂ ପିଲାମାନଙ୍କୁ ଉପହାର, ମିଠା, ପୁସ୍ତକ ଆଦି ଶ୍ରଦ୍ଧାରେ ଦିଆଯାଏ। ଶିଶୁ ଦିବସ ଦିନ ପିଲାମାନେ ବହୁତ ଖୁସି ଏବଂ ଆନନ୍ଦିତ ହୁଅନ୍ତି। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ତେଣୁ ପିଲାମାନେ ତାଙ୍କୁ ଶ୍ରଦ୍ଧାରେ ଚାଚା ନେହେରୁ ବୋଲି ଡାକନ୍ତି। ଶିଶୁମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ, ତେଣୁ ସେମାନଙ୍କ ଉଚିତ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ। ଶିଶୁ ଦିବସ କେବଳ ପର୍ବ ନୁହେଁ, ଏହା ପିତାମାତା ଏବଂ ଶିକ୍ଷକମାନଙ୍କ ଦାୟିତ୍ୱ ଯେ ଶିଶୁ ଏବଂ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେବା। ଶିକ୍ଷା ପାଇଁ ପିଲାମାନଙ୍କ ମଧ୍ୟରେ ସଚେତନ ହେଉଛି ଶିଶୁ ଦିବସର ମୂଳ ଉଦ୍ଦେଶ୍ୟ।